ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମେନ୍ ରୋଡ଼ରେ। ତ ଏଠୁ ଆମେ ଯିବା, ଏଠୁ ଗୋଟେ ୱାଗଲି ଗୋଟେ ଅଛି, ୱାଗଲି ହାଇୱେ। ତ ସେଠୁ ଆମେ କନେକ୍ଟ କରିକି ତାପରେ ସେଠୁ ଯିବା ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖକୁ। ତ ଦେଖାଯାଉ କେମିତି କ'ଣ ରହୁଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 9:30। ବେଶୀ ଦୂର ନାହିଁ, ସେଥିପାଇଁ ଟିକେ ଡିଲେ କରିକି ଯିବା କଥା। 30 କିଲୋମିଟର ଭିତରେ ରହିଯାଉଛି। ତ ଆମେ ପୁରା କାର୍ ଜାଗାରେ ପୁରେଇ ଦେଇଛେ। ତ ଆକ୍ଚୁଆଲି ଇଏ ମନ୍ଦିରର ପୌରାଣିକ ସହିତ ଆମର ଜଡ଼ି ରହିଛି ଯେ ଭଗବାନ ଶ୍ରୀରାମ ଯେତେବେଳେ ବନବାସ ଯେତେବେଳେ ଯାଇଥିଲେ ତ୍ରେତୟା ଯୁଗରେ, ତ ଏଇଠି କିଛି ସମୟ ଏଇଠି ସେମାନେ ବ୍ୟତୀତ କରିଥିଲେ।
ସେଥିପାଇଁ ଏହି ଜାଗାର ନାମ ରାମଦାରା ନାମରେ ପରିଚିତ ହୋଇଆସିଛି।
ତ ଚାରିଆଡ଼େ କିଛି ବସିବାକୁ ଏମିତି କିଛି ସୁବିଧା ଅଛି। ତ ଫାଇନାଲି ଆପଣମାନେ ଦେଖିଥିଲେ ମନ୍ଦିରଟା କେମିତି। ମନ୍ଦିର ଭିତରକୁ ତ ଠାକୁରଙ୍କୁ ଦେଖିବାକୁ ଗୋଟେ ଅବାଗିଆ ଲାଗୁଛି। ତ ଦେଖିଲେ ମନ୍ଦିରଟି ଏଇଭଳିଆ ଏମିତି ଏତେ ସୁନ୍ଦର ମନ୍ଦିରଟି। ଆଉ ବସ୍ ଆଜି ଭିଡ଼ିଓରେ ବସ୍ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care, bye bye, Jay Jagannath.